ବଲାଙ୍ଗୀର ପାଟଣାଗଡ଼ ରୋଡ଼ ଶାନ୍ତିପଡ଼ା ନିକଟସ୍ଥ ଚନ୍ଦ୍ରଶେଖର ନଗରଠାରେ ଗଢ଼ି ଉଠିଛି ଏକ ଅନନ୍ୟ ଅନୁଷ୍ଠାନ, ସମ୍ପୂର୍ଣ୍ଣ ମାତୃଛାୟା ବୃଦ୍ଧାଶ୍ରମ। ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଅନ୍ତେବାସୀମାନଙ୍କୁ ଆଶ୍ରୟ ଦେଇଛି ସମ୍ପୂର୍ଣ୍ଣ ମାତୃଛାୟା ବୃଦ୍ଧାଶ୍ରମ। ନିଜ ପୁଅ ଝିଅ ଏବଂ ସମ୍ପର୍କୀୟମାନଙ୍କ ଦ୍ୱାରା ବାଞ୍ଛିତ ଲୋକମାନଙ୍କୁ ଆଶ୍ରୟ ଦେଇଥିବା ଏହି ସମ୍ପୂର୍ଣ୍ଣ ଅନୁଷ୍ଠାନ ପ୍ରକୃତରେ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ଏଠାରେ ପ୍ରାୟ 7 ଜଣ ଅନ୍ତେବାସୀ ବସବାସ କରୁଛନ୍ତି। ସମ୍ପୂର୍ଣ୍ଣ ଘରୋଇ ପରିବେଶ ମଧ୍ୟରେ ଏବଂ ସୁରକ୍ଷିତ ଭାବରେ ଏମାନେ ଏଠାରେ ନିଜର ଜୀବନ ବଞ୍ଚୁଛନ୍ତି ଏବଂ ଏମାନଙ୍କର ରହଣ ସହଣ ଏବଂ ଦେଖାଶୁଣା ପାଇଁ ଏଠାରେ ନିୟୋଜିତ ଅଛନ୍ତି ସମ୍ପୂର୍ଣ୍ଣ ଅନୁଷ୍ଠାନର ସଭ୍ୟାମାନେ। ସମ୍ପୂର୍ଣ୍ଣ ଅନୁଷ୍ଠାନର ସଭ୍ୟାମାନେ କାହାରି କୌଣସି ସାହାଯ୍ୟ ସହଯୋଗକୁ ଅପେକ୍ଷା ନକରି ନିସ୍ୱାର୍ଥ ଭାବରେ ଏବଂ ନିଷ୍ଠାର ସହ ଏହି ଅନ୍ତେବାସୀମାନଙ୍କର ସେବା ଯତ୍ନ, ଦେଖାଶୁଣା ଏବଂ ଏହି ଅନୁଷ୍ଠାନର ପରିଚାଳନା କରୁଛନ୍ତି। ସମ୍ପୂର୍ଣ୍ଣ ଅନୁଷ୍ଠାନର ଯୁଗ୍ମ ସମ୍ପାଦିକା ଶ୍ରୀମତୀ ନଳିନୀ ପ୍ରଭା ଶତପଥୀ ସମ୍ପୂର୍ଣ୍ଣ ନିଷ୍ଠାର ସହ ଏହି ଅନୁଷ୍ଠାନକୁ ପରିଚାଳନା କରୁଛନ୍ତି, ଅନ୍ତେବାସୀମାନଙ୍କ ସେବା ଯତ୍ନ କରୁଛନ୍ତି। ଏହି ଅବସରରେ ଚାଲନ୍ତୁ ଯିବା ତାଙ୍କ ପାଖକୁ ଏବଂ ଶ୍ରୀମତୀ ଶତପଥୀଙ୍କ ଠାରୁ ଜାଣିବା ଏହି ଅନୁଷ୍ଠାନର ପରିଚାଳନାରେ ତାଙ୍କର କ'ଣ ରହିଛି ଅଭିଜ୍ଞତା।
ଅନେକ ଦିନରୁ ଆମେ ପ୍ରାଣପଣେ ଚେଷ୍ଟା କରି ଚାଲିଛୁ କେମିତି ଆମର ଅନ୍ତେବାସୀ ସୁଖରେ ଖୁସିରେ ଆଉ ତାଙ୍କର ଦୁଃଖକୁ ଭୁଲିକି ଆରାମରେ ଆନନ୍ଦରେ ରହିବେ ବୋଲି। ଆଉ ସେମାନେ ଠିକ୍ ଭାବେ ବି ଅଛନ୍ତି। ଏବେ ଆଉ ଜଣେ ନୂଆ ମଉସା ବି ଆସିଛନ୍ତି, ସେ କୁଜନପାଲିରୁ। ସେ ବି ରହିଲା ଦିନରୁ ତାଙ୍କର ମନ ବହୁତ ଭଲ ଅଛି, ଖୁସିରେ ଅଛନ୍ତି।
ଆଉ କାଣା ସରକାର କେ କାଣା?
ସରକାରୀ ଅନୁଦାନ ତ କିଛି ନାହିଁ। ଆମେ ନୂଆ ନୂଆ ଖୋଲିଛୁ, ଯେହେତୁ ନିଜ ହାତରୁ ବାହାର କରିକି ଏଇଟା ଗୋଟେ ଧର୍ମ ଦିଗରେ ଆମେ ଧର୍ମ ଅନୁଷ୍ଠାନ କରିକି ଇନଭେଷ୍ଟ କରିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କାହା ଦ୍ୱାରକୁ ହାତ ପତେଇବାକୁ ଯାଇନୁ। କିଏ କୌଣସି ଲୋକ ବି ଏଠି ଗୋଟେ ଅନୁଷ୍ଠାନ ଅଛି, ଆମେ ଦାନ କରିବୁ ବୋଲି ବି ଆଡ଼ ଆଖିରେ ଅନେଇ ନାହାନ୍ତି। ଏମିତି ଯଦି କିଏ ଚାହିଁଛି, କାହାର ଜନ୍ମଦିନ ହେଲା କି କ'ଣ ହେଲା, ଏମିତି କିଛି କିଛି ସେଟା ଫଳମୂଳ ଟିକେ ହେଲା କି କ'ଣ ଟିକେ ହେଲା, ସେମିତି ସାହାଯ୍ୟ କରିଛନ୍ତି। ଆଉ ଲୋକ ତ ଆମର ବଢ଼ିଲେଣି ଏଥର, ତେଣୁ ଆମେ ବି ସରକାରଙ୍କ ଠାରୁ ଅନୁଦାନ କିଛି ପାଇବା ପାଇଁ ଯିବୁ, ସରକାରଙ୍କ ଦ୍ୱାରସ୍ଥ ହେବୁ, କଲେକ୍ଟରଙ୍କର ନଜର ଇଆଡ଼କୁ ଦୃଷ୍ଟିଗୋଚର କରେଇବୁ।
ସ୍ୱାର୍ଥପର ଦୁନିଆରେ ନିସ୍ୱାର୍ଥପରତା ଏବଂ ମହାନତାର ବିରଳ ଉଦାହରଣ ସୃଷ୍ଟି କରିପାରିଛନ୍ତି ସମ୍ପୂର୍ଣ୍ଣା ମାତୃଛାୟା ବୃଦ୍ଧାଶ୍ରମ। ଏହି ଅନୁଷ୍ଠାନର ସଭ୍ୟା ମମତା ବେହେରା, ସମାଜସେବୀ ହରିନନ୍ଦ ଏବଂ ଜଗନ୍ନାଥ ମହାରଣାଙ୍କ ସେବାମୂଳକ ମନୋଭାବ ହିଁ ଅନୁଷ୍ଠାନକୁ ଆଗକୁ ନେବାରେ ସହାୟକ ହେବ। ତେବେ ଏହି ଅନୁଷ୍ଠାନ ପ୍ରତି ସରକାରୀ ସହୃଦୟତା ପ୍ରଦର୍ଶନ କଲେ ଏହି ଅନୁଷ୍ଠାନର ସେବାମୂଳକ କାମ ଆଗକୁ ବଢ଼ିପାରିବ ବୋଲି ମତ ପ୍ରକାଶ ପାଇଛି।